ନମସ୍କାର, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ସୁପ୍ରଭାତ ସମସ୍ତଙ୍କୁ। ତ ଆମେ ଦୁଇଟା କ୍ଲାସ୍ ଅଲରେଡ଼ି ପଢ଼ିଛନ୍ତି। ପ୍ରଥମ କ୍ଲାସ୍ରେ ଆମର ଥିଲା କ'ଣ ନା ଅମ୍ଳ କ୍ଷାର କ'ଣ, ତା'ର ଗୁଣ ବିଷୟରେ ଆମେ ପଢ଼ିଥିଲେ। ସେକେଣ୍ଡ କ୍ଲାସ୍ରେ ଆମର ଥିଲା ଯେଉଁଟାକି ଥିଲା ଆମ ଏବେ ରେକର୍ଡ଼ିଂ କରୁଛି ଥାର୍ଡ଼ କ୍ଲାସ୍ଟା। ତ ସେକେଣ୍ଡ କ୍ଲାସ୍ରେ କ'ଣ ଥିଲା ତୁମର ନା ସେକେଣ୍ଡ କ୍ଲାସ୍ରେ ଥିଲା ଯେ ଯେତେବେଳେ ଆମେ ଅମ୍ଳ କ୍ଷାରର ଗୁଣ ଦେଖୁଛନ୍ତି, ସେ ଗୁଣ ଗୁଡ଼ାକ ବିଷୟରେ ଅଧିକ ଆମେ ଜାଣିଲେ ଯେ ଅମ୍ଳ କିପରି ପ୍ରତିକ୍ରିୟା କରେ, କ୍ଷାର କିପରି ପ୍ରତିକ୍ରିୟା କରେ, ସେସବୁ ବିଷୟରେ ଆମେ ଅଧିକା କି ଜାଣିଲେ। ତାପରେ ଏବେ ଆସିଲା କ'ଣ ଥାର୍ଡ଼ କ୍ଲାସ୍। ଥାର୍ଡ଼ କ୍ଲାସ୍ରେ ଆମେ ଆଜି କ'ଣ ପଢ଼ିବା ନା pH scale ଆଉ ଅମ୍ଳର ବ୍ୟବହାର ବିଷୟରେ ପଢ଼ିବା। ସମସ୍ତଙ୍କୁ ସୁପ୍ରଭାତ, ଶୁଭ ସକାଳ, good morning, happy new year, happy birthday, happy ଜନ୍ମଦିନ, ହାପି ବାର୍ଥଡେ ପୁଣି ହାପି ଜନ୍ମଦିନ ନା କ'ଣ। ଏସବୁ ଯାଇଥିଲା ଆମର କ୍ଷାରର ଗୁଣ, ଅମ୍ଳର ଗୁଣ ଯାଇଥିଲା, ଅମ୍ଳ କ୍ଷାରର ପରୀକ୍ଷଣ ବି ଯାଇଥିଲା, ସାବଧାନ ସଂକେତ କହିଥିଲି, pH scale ବି ଯାଇଥିଲା। ତାପରେ ବିଛୁଆତି କଥା, ମାଟିର pH ସେସବୁ ବିଷୟରେ, ପିମ୍ପୁଡ଼ିଟା ଭଲ ଲାଗୁଛି। ତାପରେ ଶୁକ୍ର ଗ୍ରହ ବିଷୟରେ ବି ଆମେ କହିଥିଲେ, କାହିଁକି ଆମେ ସେଠି ରହିପାରିବୁନି କହିଥିଲେ, ସେଇଟା ଦାନ୍ତଟା ଦେଖାଯାଉନି ଭଲ। ତାପରେ ଅମ୍ଳ କ୍ଷାର, ଅମ୍ଳ ବର୍ଷା ବିଷୟରେ ଆମେ ଆଲୋଚନା କରିଥିଲେ ଅଲରେଡ଼ି। ତାପରେ ରହିଲା ଆଜି ଏଇଟା ଲବଣ। ଓକେ, ତାହେଲେ ଲବଣ କହିଲେ କ'ଣ ବୁଝାଯାଉଛି? ପ୍ରଥମ କଥା ହେଲା କ'ଣ, ଲବଣ କହିଲେ ତୁମେ ଯେଉଁ ଖାଇବା ଲୁଣ ଭାବୁଛ ସିଏ ଗୋଟେ ପ୍ରକାର ଲୁଣ, କିନ୍ତୁ ତା ବ୍ୟତୀତ ବି ବହୁତ ଗୁଡ଼ିଏ ପ୍ରକାରର ଲୁଣ ଆମର ଅଛନ୍ତି। ଯେମିତିକି ଗୋଟେ ହେଲା କ'ଣ, କିଛି ଲୁଣର ନାଁ ହେଲା potassium sulphate, sodium sulphate, calcium sulphate, magnesium sulphate, sodium chloride, sodium nitrate ଇତ୍ୟାଦି ବହୁତ ଗୁଡ଼ିଏ ଲୁଣ ଆମର ଅଛନ୍ତି। ଆଚ୍ଛା, ସେ ଯେଉଁ ଆଡ଼ଭର୍ଟାଇଜ୍ ଥିଲା, କ୍ୟା ଆପକି ଟୁଥପେଷ୍ଟ ମେଁ ନମକ ହେ, ସେ ଯେଉଁ ନୁହଁ, କ'ଣ ତା ନାଁ ଦୀପିକା ପାଦୁକୋନ ନା ମନେ ନାହିଁ, ଛାଡ଼। ତାହେଲେ ସେଠି କ'ଣ ନା ଲୁଣ କ'ଣ ହେଇଛି ନା, ତାହେଲେ ଆମେ ପଢ଼ିବା କ'ଣ ଲୁଣ ବିଷୟରେ। ଆଚ୍ଛା, ଲୁଣ ବା ଲବଣ, ଲୁଣ ବା ଲବଣ, ସେ ତା ବିଷୟରେ ଆମେ କ'ଣ ଆଲୋଚନା କରିବା, ଏମିତି ଏଇଟା ଏଇ ଟପିକ୍ଟା କାହିଁକି ଆସିଲା ସିଲାବସ୍ ଭିତରକୁ? ତ ପ୍ରଥମ କଥା ହେଲା କ'ଣ, ଅମ୍ଳ କ୍ଷାର ଭିତରେ ଲୁଣର କାମ କ'ଣ ନା ଅମ୍ଳ ଆଉ କ୍ଷାର ଯେତେବେଳେ ପ୍ରତିକ୍ରିୟା କରନ୍ତି, ତ ମୁଁ କହିଥିଲି ଅମ୍ଳ ଓ କ୍ଷାରର ପ୍ରଶମନୀକରଣ ପ୍ରତିକ୍ରିୟା, କେଉଁ ପ୍ରତିକ୍ରିୟାରୁ? ପ୍ରଶମନୀକରଣ ପ୍ରତିକ୍ରିୟାରୁ ଲୁଣ ସୃଷ୍ଟି ହୋଇଥାଏ, ହେଲା କି? ତାପରେ ହେଲା କ'ଣ ନା ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ ନା ଅମ୍ଳ କ୍ଷାରର ପ୍ରତିକ୍ରିୟା ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। କ୍ୟା ଗୁଣ୍ଡା ବନୋਗੇ ତମେ, ମନେ ରଖୁନ କିଛି। ତାପରେ ଆସିଲା କ'ଣ ଲବଣର pH, ହେଲା କି? ଲବଣର pH କ'ଣ? ପ୍ରଥମ କଥା ହେଉଛି ଯେ ଯେତେବେଳେ ବି ଆମେ କୌଣସି ଗୋଟିଏ ଲବଣକୁ ତିଆରି କରନ୍ତି, ଲବଣ କେମିତି ତିଆରି ହେଇଥାଏ ନା ଅମ୍ଳ ଆଉ କ୍ଷାର ପରସ୍ପର ସହ ଏକତ୍ର ହୋଇ ଲବଣ ଓ ଜଳ ସୃଷ୍ଟି କରିଥାନ୍ତି। ଆଚ୍ଛା, ଅମ୍ଳ ଓ କ୍ଷାର ଏକତ୍ର ହୋଇ କ'ଣ ତିଆରି କରିଥାନ୍ତି ଆମେ କହିଛନ୍ତି। ତାହେଲେ ଆମେ ଜାଣିଛନ୍ତି ଯାହାର ବି ଅଧିକା ଯିଏ ସବଳ ଥିବ ତାହାର ଗୁଣଟା ଦେଖାଯିବ, ବା ଆମେ ତ କହିପାରିବା ଜୋର ଜାର ମୂଲକ ଥାଏ। ଯଦି ଆମେ ଲବଣର pH କଥା ଚିନ୍ତା କରିବା, ସବଳ ଅମ୍ଳ ଦୁର୍ବଳ କ୍ଷାର ଥିବ, ତାହେଲେ ଯେଉଁ ଲୁଣଟି ତିଆରି ହେବ, ସବଳ କିଏ ଅଛି? ଅମ୍ଳ। ତେଣୁ ସେଥିରେ ତିଆରି ହେଉଛି ଲୁଣ, ସେ ହେବ ଅମ୍ଳୀୟ ଲବଣ। ଆଉ କ'ଣ ହେଇଛି? ଦୁର୍ବଳ ଅମ୍ଳ ସବଳ କ୍ଷାର କ୍ଷାରୀୟ ଲବଣ। ତ ସେଇଭଳି ଯଦି ଆମେ କହିବା ଦୁଇ ଜଣ ଜଣ ସବଳ ପହଞ୍ଚିଗଲେ କ'ଣ ହେବ ନା କିଛି ନାହିଁ, ପ୍ରଶମିତ ଲବଣ। ତାପରେ ଦୁର୍ବଳ ଅମ୍ଳ ଦୁର୍ବଳ କ୍ଷାର ହେଲେ ବି ସେ ପ୍ରଶମିତ। ତା ମାନେ ଆମେ ଏଠୁ ଦେଖିଲେ କ'ଣ ନା ଅମ୍ଳ କ୍ଷାରରେ ବି କ'ଣ ଚାଲେ? ଜୋର ଜାର ମୂଲକତାର ଚାଲେ। ତାମାନେ ଯେଉଁଟା ସବଳ ଥିବ ତାହାରି ଗୁଣଟି ଆମେ ଆଗକୁ ପାଇବା। ତା ଅର୍ଥ ହେଉଛି ଯଦି ଲବଣ ତିଆରି ହେଉଛି ବା ଅମ୍ଳ କ୍ଷାର ମିଶାଇ ଲବଣ ତିଆରି ହେଉଛି, ତେଣୁ ଯଦି ଆମେ କହିବା କ'ଣ ନା ଅମ୍ଳ ସବଳ ଅଛି, ମାନେ ସହଜରେ ମୁଁ କହୁଛି କେମିତି ନା ଯଦି ଅମ୍ଳ କ୍ଷାର ଦେଖୁଛନ୍ତି, ଯେଉଁଟା ବି ସବଳ ଅଛି, ଯେଉଁଟା ବି ସବଳ ଅଛି ତାହାରି ଗୁଣଟା ଦେଖାଯିବ, ବାସ୍ ବାତ ଖତମ। ଆଉ ଯଦି ଦୁଇ ଜଣ ସବଳ ଅଛନ୍ତି କାହାରି ଗୁଣ ଦେଖାଯିବନି, ଯଦି ଦୁଇ ଜଣ ଦୁର୍ବଳ ଅଛନ୍ତି ତାହେଲେ ବି କାହାରି ଗୁଣ ଦେଖାଯିବ ନାହିଁ। ଓକେ, ଏଇ ଦେଖ ଯିଏ ସବଳ। ତାପରେ 1930 ଇତିହାସରେ ଆମେ ପଢ଼ି ସାରିଛନ୍ତି, ତ ମୁଁ ପୁଣି ଥରେ ଇତିହାସ ପଢ଼ୁଛି ନା ନା ଇତିହାସ ରାମ ରାମ ଭାରି ଓପି ଜିନିଷ ଇତିହାସ, ହେଲା କି? ମାନେ ଥରେ ପଢ଼ିବାକୁ ଆରମ୍ଭ କରିବ, ସେକେଣ୍ଡ ଥର ଛାଡ଼। ଇତିହାସରେ ମୋର ମାନେ କ'ଣ ତ ଦେଢ଼ଶୁର ଭାଇ ବୋହୂ ସମ୍ପର୍କ, ହେଲା କି? ତାପରେ କ'ଣ ହେଲା ନା ଆମେ ଦେଖିଲେ ଯେ ଖାଇବା ଲୁଣର ତିଆରି ଉପାଦାନ ସମୂହ। ଆଚ୍ଛା, ଖାଇବା ଲୁଣ କ'ଣ ହେଇଛି ବା ସୋଡ଼ିୟମ୍ କ୍ଲୋରାଇଡ଼୍, ମନେ ରଖ ସେ ହେଉଛି ଗୋଟିଏ ମାତ୍ର ସ୍ୱାଦ ଯାହା ପାଇଁ ଝଗଡ଼ା ଲାଗିଥିଲା। ଆଉ ମହାତ୍ମା ଗାନ୍ଧୀ ମହୋଦୟ ତାଙ୍କର 72 ଜଣ ସଦସ୍ୟଙ୍କୁ ନେଇକି ଯାଇଥିଲେ, ଦାଣ୍ଡି ଯାଇଥିଲେ, ଯାଇକି ସେଠି ତାହେଲେ କ'ଣ ମାଟି ମୁଠାଏ ଉଠେଇଥିଲେ। ଆଚ୍ଛା, ସେ କ'ଣ କାହା ପାଇଁ ହେଇଥିଲା? ଖାଇବା ଲୁଣ ପାଇଁ ହେଇଥିଲା। ତ ଠିକ୍ ଅଛି, ଖାଇବା ଲୁଣ ପାଇଁ ଯେତେବେଳେ ହେଲା, ଦେଖ ଦୁନିଆରେ ଦୁଇ ଜଣ ଲୋକ ଶାନ୍ତିରେ ବଞ୍ଚିପାରିବେନି, ଗୋଟେ ହେଲା ବୈଜ୍ଞାନିକ, ଗୋଟେ ହେଲା ଇଞ୍ଜିନିୟର। ସେମାନଙ୍କ ମୁଣ୍ଡ ଢୁକିଲା, ଆଚ୍ଛା ଖାଲି ଖାଇବା ଲୁଣରେ ଆମେ ଖାଲି ଖାଇଦେଲେ ହେଇଯିବ କି? ହେବନି। ଖାଇବା ଲୁଣ କ'ଣ ଅଛି? ସୋଡ଼ିୟମ୍ କ୍ଲୋରାଇଡ଼୍ ଅଛି। ତ କୌଣସି ପ୍ରକାର ଯଦି ଆମେ ସୋଡ଼ିୟମ୍ କାଢ଼ିପାରିବା ଆଉ କ୍ଲୋରିନ୍କୁ ବି କାଢ଼ିପାରିବା, ତାହେଲେ ଆମ କାମ ହେଇଯିବ।
ବୁଝିଲେ କି? ତ ସେଇଥିପାଇଁ ସେମାନେ କ'ଣ କଲେ ନା ଖାଇବା ଲୁଣରୁ କ'ଣ କ'ଣ ସବୁ ତିଆରି କରାଯାଇପାରିବ ଆଉ କ'ଣ ବି ତିଆରି କରାଯାଉଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଓକେ, ତାହେଲେ ଫାର୍ଷ୍ଟ ହେଲା କ'ଣ? ଖାଇବା ଲୁଣରେ ତିଆରି ଉପାଦାନ ସମୂହ। ଏଠି ସ୍କ୍ରିନସଟ୍ ଲଗ, ବହିରେ ବି ଅଛି ତୁମର, ବହିରୁ ଉଠା ହେଇଛି। ତ ତାହେଲେ ଖାଇବା ଲୁଣ କ'ଣ ତିଆରି ହେଲା? ଫାର୍ଷ୍ଟ ହେଲା କ'ଣ ନା ଯଦି ଆମେ ତାକୁ ଖାଇବା ଲୁଣକୁ ପାଣିରେ ପକାଇ କରେଣ୍ଟ ଦେବା, ବୁଝିଲେ? ତୁମକୁ କହିଥିବେ ଯେ କ'ଣ ନା ଲୁଣ ପାଣି ପିଇକି ରହିଯା, ଆଜି ଭୋଜି ଅଛି, ଜାଣିନ କି? ତାମାନେ ଠିକ୍ ସେଇଭଳିଆ ଖାଇବା ଲୁଣ କହିଲେ କ'ଣ ନା ସୋଡ଼ିୟମ୍ କ୍ଲୋରାଇଡ଼୍, ହେଲା କି? ତାପରେ ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣକୁ ବ୍ରାଇନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ବ୍ରାଇନ୍। ସର୍ଟ କ୍ୱେଶ୍ଚନ୍ ଆଲୋଚନା ଯେତେବେଳେ କରିବା ସେତେବେଳେ କହିବି। ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣ କ'ଣ କୁହାଯାଏ? ବ୍ରାଇନ୍, ହେଲା କି? ଯେତେବେଳେ ବି ସୋଡ଼ିୟମ୍ କ୍ଲୋରାଇଡ଼୍କି ଆମେ ବ୍ରାଇନ୍ କରନ୍ତି ବା ବ୍ରାଇନ୍ ଭିତରେ କରେଣ୍ଟ ପାସ୍ କରନ୍ତି, ସୋଡ଼ିୟମ୍ କ୍ଲୋରାଇଡ଼୍ ବ୍ରାଇନ୍ କରନ୍ତି କ'ଣ ପାଣି ମିଶାଇକି ତାପରେ କରେଣ୍ଟ ପାସ୍ କରନ୍ତି, ତାହେଲେ ସେ କହେ ଦୁଇଟା ପ୍ରକାର ଜିନିଷ ବାହାରେ। ଫାର୍ଷ୍ଟ ହେଲା କ'ଣ ଏନୋଡ଼ଟାରେ, ଆଉ ଗୋଟେ ହେଲା କ୍ୟାଥୋଡ଼ଟାରେ। ଆଚ୍ଛା, ଏନୋଡ଼ କ୍ୟାଥୋଡ଼ ଭିତରେ ଯଦି କାହାର ଡାଉଟ୍ ଅଛି, ଗୋଟେ ଜିନିଷ ଖାଲି ମୁଁ ବୁଝେଇ ଦେଉଛି। ହଁ, ତ ପେନ୍ କାହିଁ ଆସିବ? ହଁ, ଆସିଗଲା। ଦେଖ, ଏନୋଡ଼ ଆଉ କ୍ୟାଥୋଡ଼ ମନେ ରଖ। ଏନୋଡ଼ କ୍ୟାଥୋଡ଼ ବୁଝିବା ପୂର୍ବରୁ ଆମେ ଦେଖିବା ଆନାୟନ କାଟାୟନ। ଆନାୟନ ହେଲା କ'ଣ, କାଟାୟନ କ'ଣ? ଆନାୟନ କଥା ରଖ, କାଟାୟନ କ'ଣ ଶୁଣ। କାଟାୟନ ମାନେ କ'ଣ? କାଟ୍ ଆୟନ। କାଟାୟନ ମାନେ କ'ଣ? ହଁ ବା, କି ଅକ୍ଷର। ଓକେ, କାଟାୟନ ମାନେ କ'ଣ? କ୍ୟାଟ୍ ଆୟନ। କ୍ୟାଟ୍ ମାନେ କ'ଣ? ବିଲେଇ। ବିଲେଇ ଆଖି ରାତିରେ ଦେଖିଲେ କେମିତି ଦେଖାଯାଏ? ଯେମିତି ଏମିତି ପ୍ଲସ୍ ପ୍ଲସ୍ ଦେଖାଯାଏ ନା? ଏଇ ବିଲେଇ, ଏଇଟା ବିଲେଇ। ଆଚ୍ଛା, ତ ବିଲେଇ ଆଖି ଦେଖାଯାଏ କ'ଣ? ପ୍ଲସ୍ ଦେଖାଯାଏ। ତାମାନେ କ୍ୟାଟାୟନ ମାନେ କ'ଣ ହେବ ନା କ୍ୟାଟାୟନ ବା ଅର୍ଥାତ୍ କ'ଣ ହେଉଛି ନା ପ୍ଲସ୍ ଦେଖାଯିବ କ୍ୟାଟାୟନ। ତାପରେ ମାନେ କାଟାୟନ ମାନେ ପ୍ଲସ୍, କାଟାୟନ ଯିବ କେଉଁଠିକି? କ୍ୟାଥୋଡ଼ ପାଖକୁ। ଆନାୟନ ଯିବ ଏନୋଡ଼ ପାଖକୁ। ତାମାନେ ପ୍ଲସ୍ ତ ମାଇନସ୍ ପାଖକୁ ଯିବ ନା। ତାମାନେ କ୍ୟାଥୋଡ଼ ହେଲା କ'ଣ? ମାଇନସ୍। କ୍ୟାଥୋଡ଼ ହେଲା ମାଇନସ୍, ତାପରେ ଏନୋଡ଼ ହେଲା ପ୍ଲସ୍। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? କ୍ୟାଥୋଡ଼ ହେଲା ମାଇନସ୍, ଏନୋଡ଼ ହେଲା ପ୍ଲସ୍। ତାହେଲେ କ୍ୟାଥୋଡ଼ରେ କ'ଣ ବାହାରିବ ନା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ତାପରେ ଆସିଲା କ'ଣ ନା ଏନୋଡ଼ରେ କ'ଣ ବାହାରିବ ନା କ୍ଲୋରିନ୍ ଗ୍ୟାସ୍ ବାହାରିବ। ତାହେଲେ ଆଉ କ'ଣ ବାହାରିଲା ସେଥିରୁ ନା NaOH ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବୋଲିକି ବାହାରିଲା। ଆମେ ପଢ଼ିଛନ୍ତି pH ପଢ଼ିଲା ବେଳେ, ସବୁଠାରୁ ସବଳ କ୍ଷାର ଯଦି ଆମ ବହିରେ ଯେଉଁଟା ଲେଖା ହେଇଛି ତା ଭିତରୁ କିଏ ହେଲା ଗୋଟେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବା NaOH ବୋଲି ଏମିତି କହିଛନ୍ତି। ଯେମିତିକି NaOH ବିଷୟ ଦେଖ, ଏମିତି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଏମିତି ଥିବ, ହେଲା କି? ତାହେଲେ ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ କଲେ ସେଥିରୁ କ୍ଲୋରିନ୍ ଗ୍ୟାସ୍ ସହ NaOH ନିର୍ଗତ ହୁଏ। ଆଚ୍ଛା, ବ୍ରାଇନ୍ ମାନେ କ'ଣ? ଲୁଣ ପାଣି। ଲୁଣ ପାଣି ଭିତରେ ଦେଇକି ଯଦି ଆମେ କରେଣ୍ଟ ପାସ୍ କରେଇବା, କିଛି କ'ଣ ହେବ ନା କ୍ଲୋରିନ୍ ଗ୍ୟାସ୍ ହେଇଯିବ। ଆଉ କ'ଣ ହେବ? ଯେଉଁ ସୋଡ଼ିୟମ୍ ବଳିବ ସିଏ ଜଳ ସହିତ ବନ୍ଧ ତିଆରି କରିଦେବ। କ'ଣ ହେଇଯିବ? OH ତିଆରି। OH କେଉଁଥିରେ? Na। ଦେଖ, ସୋଡ଼ିୟମ୍ ହେଲେ କ'ଣ? Na plus ଜଳରୁ ଆମେ କ'ଣ ବାହାରିଛି? H plus plus OH minus। ତାହେଲେ ଆମେ କ'ଣ କରୁଛନ୍ତି? H ପ୍ଲସ୍ଟା ବାହାରିଗଲା ସେ କ୍ଲୋରିନ୍ ସାଙ୍ଗରେ, ଆମର କ'ଣ ବଳିଲା ଏଠି ନା OH ମାଇନସ୍ ବଳିଲା। OH minus NaOH ଯୋଡ଼ିଲା କ'ଣ? NaOH। ଆମ କାମ ହେଇଗଲା। ତାମାନେ NaOH କେମିତି ତିଆରି ହେଉଛି ବୁଝିହେଲା? ଆଚ୍ଛା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କେମିତି ତିଆରି ହେଲା ବୁଝିହେଲା ନା ବୁଝିହେଲାନି? ଫାର୍ଷ୍ଟ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କେମିତି ତିଆରି ହେଲା? ବ୍ରାଇନ୍ ମଧ୍ୟ ଦେବା ଲୁଣ ପାଣି ଭିତରେ ଦେଇ ଯେତେବେଳେ ଆମେ କ'ଣ କରନ୍ତି, କରେଣ୍ଟ ପାସ୍ କରନ୍ତି, ସେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ତିଆରି ହେଇଥାଏ। ଆଉ କେଉଁ ଗ୍ୟାସ୍ ତିଆରି ହୁଏ? Chlorine gas. Sodium hydroxide ଆମେ ଜାଣିଛନ୍ତି ଭଲ ଭାବରେ। ତାପରେ ଆସିଲା କ'ଣ ନା କ୍ଲୋରିନ୍ ଗ୍ୟାସ୍। କ୍ଲୋରିନ୍ ଗ୍ୟାସ୍ ନେଇକି ତାକୁ ତା ଦେହରେ ବି କ'ଣ ତିଆରି ହେଇପାରେ ନା ବ୍ଲିଚିଂ ପାଉଡ଼ର ତିଆରି ହେଇପାରେ। ଗୋଟେ ସେକେଣ୍ଡ, କଲ୍ ଆସୁଛି। ଓକେ, ସମସ୍ତଙ୍କର ଏବେ ହିଁ ମନେ ପଡ଼େ କଲ୍ କରିବାକୁ। ତ ଠିକ୍ ଅଛି। ସେଠି କ'ଣ ହେଲା ନା ଆମର bleaching powder. Okay, bleaching powder ଆମେ କ'ଣ କଲେ ନା ବ୍ଲିଚିଂ ପାଉଡ଼ର କିପରି କ'ଣ କ'ଣ ବ୍ୟବହାର ହେଲା? ବ୍ଲିଚିଂ ପାଉଡ଼ର ଆମେ ତିଆରି କରିଦେଲେ, ହେଲା କି? ବ୍ଲିଚିଂ ପାଉଡ଼ର କ'ଣ କରିଥାଏ? CaOCl2 ବା କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍ ବୋଲି ମଧ୍ୟ କୁହାଯାଇଥାଏ। ଏହାର ପ୍ରକୃତ ସଂରଚନା ବା ଜଟିଳ ହୋଇଥାଏ, ମାନେ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ତା'ର। କିନ୍ତୁ କ'ଣ ହେଇଛି ଆମର ମାନେ ସିମ୍ପଲ୍ଟା କ'ଣ CaOCl2। ଦେଖୁନା, ଏ ଲେଖା ହେଇନି ଏଥିରେ। କ'ଣ ହେଲା? ଦେଖ ଏଇଠି CaOCl2। Okay, ତାହେଲେ ସେଠି କ'ଣ ହେଇଛି ନା ଯେତେବେଳେ ଆମେ CaOCl2 କହୁଛନ୍ତି, ତାମାନେ ଆମେ କହୁଛନ୍ତି କାହା କଥା ନା ବ୍ଲିଚିଂ ପାଉଡ଼ର କଥା ଆମେ କହୁଛନ୍ତି।
ତାପରେ ଆସିଲା କ'ଣ ନା ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ର ବ୍ୟବହାର କ'ଣ? ଫାର୍ଷ୍ଟ ହେଲା କ'ଣ ନା ବୟନ ଶିଳ୍ପରେ ବ୍ୟବହାର କରାଯାଏ। ବୟନ ଶିଳ୍ପ ମାନେ ଯେଉଁ ସୂତା ଯେଉଁ କରାଯାଏ ବା ତା ଲାଇଲନ୍କୁ କାଗଜ କଳରେ ଏବଂ କାଠମଣ୍ଡକୁ ଏବଂ ଲଣ୍ଡ୍ରିରେ ଲୁଗା ସଫାକୁ ବହି ଦେଖି କହୁଛି, ହେଲା କି ତୁମେ ଯେଉଁ ଲୁଗା ସଫା କଲାବେଳେ ମଧ୍ୟ ବ୍ୟବହାର କରାଯାଏ। କେଉଁଥିରୁ? ତା କଲର୍ ଫଲର୍ ଛାଡ଼ିବା ପାଇଁ, ଯଦି ଅଧିକା ରହିଯାଏ, ନ ଛାଡ଼ୁଥାଏ, ତାହେଲେ ବ୍ଲିଚିଂ ପାଉଡ଼ର ୟୁଜ୍ କରାଯାଏ। ତାପରେ ହେଇଛି କ'ଣ ନା ଅନେକ ରାସାୟନିକ ଶିଳ୍ପ ଜାରକ ଭାବେ ବ୍ୟବହାର କରାଯାଏ। କେଉଁ ବିଷୟରେ? ଜାରକ ଭାବରେ। ଆଉ କ'ଣ କରାଯାଇଥାଏ? ଜୀବାଣୁ ନାଶକାରୀ ଭାବରେ ମଧ୍ୟ ବ୍ୟବହାର କରାଯାଇ ଥାଏ। ଦେଖିଥିବ, ଏ ଯେଉଁ ତୁମ ସ୍ପୋର୍ଟସ୍ ଯେତେବେଳେ ହେଇଥିବ, ତାକୁ ନେଇକି ସବୁଆଡ଼େ ପକା ହେଇଥିବ, ମାନେ ବ୍ଲିଚିଂ ପାଉଡ଼ର ପକାଯାଇଥିବ। ସେ ଯେଉଁ ଗ୍ୟାସ୍ ତ ହୁଏ, ତାପରେ ପକା ହେଇଥିବ। କାହିଁକି ନା ଜୀବାଣୁ ନାଶକାରୀ ଭାବରେ, କାହିଁକିନା ପିଲା ଦୌଡ଼ିବେ କେଉଁଠି ଯେଉଁ ଖଣ୍ଡିଆ ଖାବରା ହେବ ଛୁଆଙ୍କର, ଆଉ କେଉଁଠି ପଡ଼ିବେ, ହେଲେ କି ସେ ଯେଉଁ ଜୀବାଣୁ ଯଦି ପଡ଼ିଆରେ ଥାଆନ୍ତି, ସେ ଅସୁବିଧା ଯିବ। କ'ଣ କରାଯାଏ ନା ଜୀବାଣୁ ନାଶକାରୀ ଭାବରେ ବ୍ଲିଚିଂ ପାଉଡ଼ର ସବୁଆଡ଼େ ପକାଯାଇଥାଏ। ବ୍ଲିଚିଂ ପାଉଡ଼ର ହେଇଗଲା, ହଁ, ବ୍ଲିଚିଂ ପାଉଡ଼ର ପକାଯାଏ। ତାପରେ ଆସିଲା କ'ଣ ନା ବେକିଂ ପାଉଡ଼ର ବା ଖାଇବା ସୋଡ଼ା। ଖାଇବା ସୋଡ଼ା ରହିଯାଇଛି ଏଠି, ମାନେ ଏଥିରେ ନୋଟ୍କୁ ଉଠିନି ତ ମୁଁ କହିଦେଉଛି। ସେଠୁ କ'ଣ ହେଇଛି ନା ଫାର୍ଷ୍ଟ ହେଲା କ'ଣ ନା ଖାଇବା ସୋଡ଼ାର ରାସାୟନିକ ନାମ ହେଉଛି ସୋଡ଼ିୟମ୍ ହାଇଡ୍ରୋକାର୍ବୋନେଟ୍, NaHCO3, sodium hydrocarbonate। ସେ କ'ଣ ହେଇଛି ନା ସୋଡ଼ିୟମ୍ ହାଇଡ୍ରୋକାର୍ବୋନେଟ୍ ଯେଉଁ ରହିଲା, ତାର କ'ଣ ଅଛି ବ୍ୟବହାର? ଫାର୍ଷ୍ଟ ହେଲା କ'ଣ ବେକିଂ ପାଉଡ଼ର ପ୍ରସ୍ତୁତ କରିବା ପାଇଁ କ'ଣ ଦରକାର ହେଉଛି ନା ଟାର୍ଟାରିକ୍ ଏସିଡ଼ ଗୋଟେ ମୃଦୁ ଖାଦ୍ୟ ଉପଯୋଗୀ ଅମ୍ଳର ଏକ ମିଶ୍ରଣ ଅଟେ। ଯେତେବେଳେ ବେକିଂ ପାଉଡ଼ର ଗରମ କରାଯାଏ କିମ୍ବା ଜଳରେ ମିଶାଯାଏ, ରାସାୟନିକ ପ୍ରତିକ୍ରିୟା ଘଟେ ଏବଂ ଯାହାଫଳରେ ଅଙ୍ଗାରକାମ୍ଳ ଜଳ ନିର୍ଗତ ହୋଇଥାଏ। ତାପରେ ଆସିଲା କ'ଣ ନା ସୋଡ଼ିୟମ୍ ହାଇଡ୍ରୋକାର୍ବୋନେଟ୍ର ଆଉ କ'ଣ ବ୍ୟବହାର ରହିଲା ନା ଏଥିରେ ପ୍ରତି ଅମ୍ଳ ଗୁଡ଼ିକର ମଧ୍ୟ ଉପାଦାନ ଅଟେ। ତାପରେ ଆସିଲା କ'ଣ, ଏହା ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ। କ'ଣ କରାଯାଏ? ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ। କାହିଁକି? ଏଥିରୁ କ'ଣ ବାହାରେ? ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ, ଯିଏକି ନିଆଁ ଲିଭେଇ ଦେବାରେ ସାହାଯ୍ୟ କରିଥାଏ। ତାପରେ ଆସିଲା କ'ଣ ଧୋଇବା ସୋଡ଼ା। ଖାଇବା ସୋଡ଼ା ଆଉ କ'ଣ କରାଯାଇଥାଏ? ଫାର୍ଷ୍ଟ ହେଲା ପକୁଡ଼ି ତିଆରି ବେଳେ, ଆଉ କ'ଣ ଖାଦ୍ୟକୁ ହଜମ କଲାବେଳକୁ। ତାପରେ କ'ଣ ହେଲା, ବଦହଜମ ରୋଗ ହେଇଥିଲେ ବ୍ୟବହାର କରାଯାଏ, କେକ୍ ବେକିଂ କରିବା ପାଇଁ ବ୍ୟବହାର କରାଯାଏ, ହେଲେ କି। ତାପରେ ହେଲା ଧୋଇବା ସୋଡ଼ା। ଧୋଇବା ସୋଡ଼ା କ'ଣ ନା ଧୋଇବା ସୋଡ଼ା ହେଉଛି ରାସାୟନିକ ପଦାର୍ଥ, ଯିଏ କ'ଣ କରିଥାଏ ନା ଯାହାର ହେଲା ଅନ୍ୟ ଏକ ରାସାୟନିକ ପଦାର୍ଥ ଧୋଇବା ସୋଡ଼ା, Na2CO3 10H2। ଆଚ୍ଛା, Na2CO3 10H2। ତା କାମ କ'ଣ ନା ଧୋଇବା ସୋଡ଼ା ଲୁଗା ସଫା କରିବାରେ ସାହାଯ୍ୟ କରେ, ହେଲା କି। ତାପରେ ହେଲା କ'ଣ ନା ଜଳର ସ୍ଥାୟୀ ଖରତ୍ୱ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତା ଆଉ କ'ଣ ହେଇଥିବ ନା ଘର ସଫା କରିବା କାମରେ ମଧ୍ୟ ବ୍ୟବହାର କରାଯାଇଥାଏ। ଆଉ କ'ଣ ହେଇଥାଏ ନା ଏସବୁ ବ୍ୟବହାର କରାଯାଇଥାଏ। ତା ସହିତ ଲବଣ, ହେଲା କି। ଲବଣର ଆଉ କ'ଣ ରହିଲା? ଗୋଟେ ପଏଣ୍ଟ ଖାଲି ରହିଲା ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଜିପ୍ସମ୍କୁ 373 କେଲଭିନ୍ ତାପମାତ୍ରାରେ, ଜିପ୍ସମ୍ 373 କେଲଭିନ୍ ତାପମାତ୍ରାରେ ଗରମ କଲେ ତା ଜଳ ଅଣୁ ହରାଏ ଆଉ CaSO4 half H2ରେ ପରିଣତ ହୁଏ। ଏହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ। ତାମାନେ ଜିପ୍ସମ୍କୁ 373 କେଲଭିନ୍, ଦେଖ ଏଠି ମୁଁ କହୁଛି ଗୋଟେ ଜିନିଷ। ଆଚ୍ଛା, ହେଲେ 373 କେଲଭିନ୍, 373, ଆମେ କେଲଭିନ୍କୁ କେଉଁଥିରେ କରିବା? ସେଲସିୟସରେ। ଗୋଟେ ସେଲସିୟସ୍ କରିବା ପାଇଁ କ'ଣ କରନ୍ତି? ଗୋଟେ ଉପାୟ, 273 ତା ଦେହରୁ ଫେଡ଼ା ହୁଏ। କାହିଁକି ନା ଏଇଥିପାଇଁ ଫେଡ଼ା ହୁଏ ଯେ 0 ଡିଗ୍ରୀ ସେଲସିୟସ୍ ହେଲା ବେଳକୁ 273 ଡିଗ୍ରୀ କେଲଭିନ୍ ହେଇଯାଇଥାଏ। ତେଣୁ 300 273 ହେଲା 100 ଡିଗ୍ରୀ ସି। ତା ମାନେ ଯେ ଜିପ୍ସମ୍କୁ ଆମେ କ'ଣ କରିବା, 373 କେଲଭିନ୍ ବା 100 ଡିଗ୍ରୀ ସେଲସିୟସରେ ଗରମ କରିବା, ତାହେଲେ ସେ କ'ଣ ହେଇଯିବ? ଜଳ ଅଣୁ ହରାଇବ। ଆଚ୍ଛା, 100 ଡିଗ୍ରୀ ସେଲସିୟସ୍ କାହିଁକି ନା 100 ଡିଗ୍ରୀ ସେଲସିୟସରେ ଜଳ କ'ଣ କରିଥାଏ? ବାଷ୍ପରେ ପରିଣତ ହୋଇଥାଏ। ତ ଯଦି ଜିପ୍ସମ୍ରେ କ'ଣ କରେ, ଜଳ ଅଣୁ ହରାଇଲା, ସେ କ'ଣ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଇଗଲା। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ବ୍ୟବହାର ଆମେ ଜାଣିଛନ୍ତି ଭଲ ଭାବରେ, ଯେ ଯାହାର ଗୋଡ଼ ଫୋଡ଼ ଭାଙ୍ଗିଥିବ ସେମାନେ ହିଁ ଭଲ ଭାବରେ ଜାଣିଥିବେ। ତା କ'ଣ ବ୍ୟବହାର ହେବ ଫାଷ୍ଟ ଦେଖ ଏଇ ଚିତ୍ରରେ, ତାପରେ ଏଇସବୁ କାର୍ଯ୍ୟ ଆମେ କରିପାରିବା। ଓକେ, ଏଥିସହିତ ତୁମର ଅମ୍ଳକ୍ଷାର ବିଷୟରେ ଶେଷ ଘୋଷଣା କରାହେଉଛି। କେତେ ସମୟ ହେଲା କ୍ଲାସ୍ଟା? 12-13 ମିନିଟ୍। ତ ମୁଁ ଆଗେ ଫାଷ୍ଟରୁ ଖାଲି ଟିକେ ଟିକେ ଖାଲି କହିଦେଉଛି ଜିନିଷ ଗୁଡ଼ାକ କ'ଣ ହେଲା। ଏଇ ଯା ପାଇଲେ ଯା, ସିଏ ଅଲଗା ଦୁନିଆରେ ଅଛି ପୁଣି ସେ। ଆଚ୍ଛା, ଅମ୍ଳକ୍ଷାର ଲବଣର ଫାଷ୍ଟ ହେଲା ଅମ୍ଳର ଗୁଣ ପଢ଼ିଲେ ଆମେ। ଅମ୍ଳର ଗୁଣ ପଢ଼ି ସାରିଲା ପରେ ବିଭିନ୍ନ ପ୍ରକାର ଗୁଣ, ପାଟିକୁ ଖଟା ଲାଗେ, ହାଇଡ୍ରୋଜେନ୍ ଦେଇଥାଏ, ନୀଳ ଲିଟମସ୍କୁ ଲାଲ କରିଥାଏ। କ୍ଷାରର ବିଭିନ୍ନ ଗୁଣ ବି ଆମେ ଦେଖିଲେ। କ୍ଷାର କ'ଣ କରିଥାଏ? ଲାଲ ଲିଟମସ୍କୁ ନୀଳ କରିଥାଏ। ତାପରେ ଧାତୁ ସହ ପ୍ରତିକ୍ରିୟା ହାଇଡ୍ରୋଜେନ୍ ନିର୍ଗତ କରିଥାଏ। ତା ସହିତ ଆମେ ଜାଣିଲେ ସୁନା ସହ ପ୍ରତିକ୍ରିୟା କରେ ନାହିଁ, କେବଳ ଆକ୍ୱାରେ ହିଁ ପ୍ରତିକ୍ରିୟା କରେ। ତାପରେ ପଢ଼ିଲେ ଅମ୍ଳ କ୍ଷାରର ଯେତେବେଳେ ମିଶିଲେ ସେ କ'ଣ କରିଥାଏ? ଫେନୋଫ୍ଥାଲିନ୍ କ୍ଷାର ବର୍ଣ୍ଣହୀନ କରିଥାଏ କ'ଣ ଅମ୍ଳ, କିନ୍ତୁ କ୍ଷାର କ'ଣ କରିଥାଏ? ଗାଢ଼ ପାଟଳ ରଙ୍ଗ କରିଥାଏ। ତାର ଅମ୍ଳ ବିଭିନ୍ନ ଗୁଣ ବିଷୟରେ ମଧ୍ୟ ଜାଣିଲେ, ଯେମିତି ଗୋଟେ ହେଲା ପ୍ରଶମନୀକରଣ ପ୍ରତିକ୍ରିୟା ବିଷୟରେ ଆମେ ଜାଣିଲେ। ତାପରେ ଆସିଲା କ'ଣ ଅମ୍ଳରେ ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ ବୋଲି ଆମେ ପରୀକ୍ଷାରେ ଦେଖିଲେ। ତାପରେ ହେଲା କ'ଣ ନା ଅମ୍ଳ କ୍ଷାର ଜଳରେ ମିଶାଇଲେ ତାହା କିପରି ଲଘୁକରଣ ହୋଇଥାଏ ସେ କଥା ବି ଆମେ ଦେଖିଲେ। ତାପରେ ଅମ୍ଳ କ୍ଷାର ଭିତରେ ପାର୍ଥକ୍ୟ, ଏଇଟା ପଢ଼ିକି ଯିବ ଯାହା ବି ହେଲେ। ସ୍କ୍ରିନସଟ୍ ଯଦି ନେଇନା ଯିଏ ଦେଖିଛ ଏବେ, ତାହେଲେ ନେଇଯାଅ ସ୍କ୍ରିନସଟ୍।
କମ୍ପ୍ଲିଟ୍। ତାପରେ ସେଠୁ କ'ଣ ନା ଅମ୍ଳ କ୍ଷାରର କ'ଣ ହେଇଛି ନା ଅମ୍ଳ କ୍ଷାର ଯେତେବେଳେ ଆମେ ଶୁଖେଇଦେବା, ତାହେଲେ ତାର କୌଣସି ଗୁଣ ରହିବ ନାହିଁ, ସେଟା ବି ଆମେ ଜାଣିଲେ। ତାପରେ ରହିଲା କ'ଣ ନା pH scale ବିଷୟରେ ଆମେ ଦେଖିଲେ। pH scale ଦେଖି ସାରିଲା ପରେ ସେଠୁ pH ସ୍କେଲ୍ର ବ୍ୟବହାର ବିଭିନ୍ନ ଜାଗାରେ ଦେଖିଲେ। ତାପରେ ରହିଲା କ'ଣ ନା ଶୁକ୍ର ଗ୍ରହରେ ଆମେ କାହିଁକି ରହିପାରିବାନି, ଦାନ୍ତ କ୍ଷୟର କାରଣ, ଅମ୍ଳ ବର୍ଷାର କାରଣ, ହେଲା କି ଏତିକି ଜିନିଷ ଦେଖିଲେ। ତାପରେ ଆଜି ଦେଖିଲେ କ'ଣ ବିଭିନ୍ନ ପ୍ରକାର ଲୁଣ, ଲୁଣ କିପରି ତିଆରି ହୁଏ, ଲୁଣର pH, ସବଳ ଲୁଣ, ଦୁର୍ବଳ ଲୁଣ, ତାର ଖାଇବା ଲୁଣରେ ଆମେ କ'ଣ କ'ଣ ତିଆରି କଲେ, କ୍ଲୋରିନ୍ ଗ୍ୟାସ୍, କ୍ଲୋରିନ୍ ଗ୍ୟାସ୍ କ'ଣ କରାଯାଉଛି ନା ବନସ୍ପତି ସେ ଯେଉଁ ସବୁ ଜିନିଷ ବ୍ୟବହାର କରି ତିଆରି କରାଯାଇଥାଏ। ତାପରେ ଆସିଲା କ'ଣ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କ'ଣ ହେଇଛି ନା ତିଆରି ହେଇଥାଏ କେଉଁଥିରୁ? ଖାଇବା ଲୁଣ ତିଆରି ହେଇଥାଏ। ବ୍ଲିଚିଂ ପାଉଡ଼ର ବି ଖାଇବା ଲୁଣ ତିଆରି ହେଇଥାଏ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବି ଖାଇବା ଲୁଣ ତିଆରି ହେଇଥାଏ। ତାପରେ ହେଲା କ'ଣ ଏତିକି ଜିନିଷ ଆମର ରହିଲା। ଆଜି ଆମର ଏଇ କ୍ଲାସ୍ଟା କମ୍ପ୍ଲିଟ୍ ହେଉଛି। ଆ ପରେ ଆମେ ଆରମ୍ଭ କରିବା କ'ଣ ପରିମିତି ଆରମ୍ଭ କରିବା। ପରିମିତି ବୃତ୍ତ ବିଷୟ ଆରମ୍ଭ ହେବ। ତେଣୁ ସେ ଯିବ କେଉଁ ପ୍ଲେଲିଷ୍ଟରେ ନା ସେଇ କ୍ଲାସ୍ 10 ମ୍ୟାଥମେଟିକ୍ସ, ଆଜ୍ଞା, ସେଥିରେ ସେଇ ପ୍ଲେଲିଷ୍ଟରେ ଯିବ। ତ ଯେଉଁମାନେ ବି ଦେଖୁଛନ୍ତି, ନାଇଁ କି, ଯେଉଁଟା ବି ଡାଉଟ୍ ହେଉଛି ତ ମୋତେ କମେଣ୍ଟରେ ପଚାରିପାରିବ। ମୁଁ ସବୁ ଯାକ କମେଣ୍ଟ, କେହି ନାହାନ୍ତି ନା କମେଣ୍ଟ କରୁଛନ୍ତି, ବହୁତ କମ୍ ପିଲା କମେଣ୍ଟ କରୁଛନ୍ତି, ତ ନିଜେ ହିଁ କମେଣ୍ଟ କର। ଯେଉଁଟା ବି ଡାଉଟ୍ ହେଉଛି ମୁଁ ସେଇ ୟା ତ କମେଣ୍ଟରେ ୟା ଫିର୍ କୌଣସି PDFରେ ଯାହା ବି ହେଲେ ମୁଁ ଦେଇଦେବି। ଆଉ ତାପରେ ଲେଖ ନୋଟ୍ କଥା, ନୋଟ୍ ଯଦି କହିବ ତାହେଲେ ତାକୁ ବି ମୁଁ ଯୋଗାଡ଼ ଯନ୍ତ୍ର କ'ଣ ଯଦି କରାଯାଇପାରିବ ମୁଁ ତାକୁ କରିବି। ଆଶା କରୁଛି କି ଭିଡ଼ିଓ ଭଲ ଲାଗିଥିବ। ଆଉ ଏଇ ବିଷୟ ଆମେ କମ୍ପ୍ଲିଟ୍ କଲେ। ଆଉ ପର ବିଷୟ ଆମେ କ'ଣ ଦେଖିବା, ବିଦ୍ୟୁତ ନା ଧାତୁ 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 ଧାତୁ। ତ ଆକୁ କରିସାରିଲା ପରେ ସର୍ଟ କୋଶ୍ଚିନ୍ ଗୋଟେ ଆଲୋଚନା କରିବା। ଦେଖିବା ଲାଇଫ୍ ସାଇନ୍ସ ଯଦି ମୁଁ ଗଲି ଗଲି, ନ ଗଲି ନାହିଁ, କିନ୍ତୁ ମ୍ୟାଥମେଟିକ୍ସ ଆଉ ଫିଜିକାଲ୍ ସାଇନ୍ସ ତା ଭିତରେ ଆମେ ଦେଖିନେବା। ଯଦି କିଛି ଅସୁବିଧା ଥିବ ପଚାର, ଆଉ କ'ଣ। ଆଜ୍ଞା, thank you. Jay Shriram, Jay Shriram, Jay.